ସେଭ୍ ଦି ଚିଲଡ୍ରେନ୍ ଓଡ଼ିଶା ଶାଖା ପକ୍ଷରୁ ଭୋଗରାଇ ବ୍ଲକର ସମସ୍ତ ପଞ୍ଚାୟତରେ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ସଚେତନତା ରଥ ଗଢ଼ିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଗୁରୁବାର ପୂର୍ବାହ୍ନରେ ଜଳେଶ୍ୱରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ସଚେତନତା ରଥକୁ ଭୋଗରାଇ ବିଧାୟକ ଅନନ୍ତ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଭୋଗରାଇ ବ୍ଲକର ସମସ୍ତ 50ଟି ପଞ୍ଚାୟତରେ ଗାଁ ଗାଁରେ ବୁଲି ପ୍ରାଥମିକ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ପରିଚ୍ଛନ୍ନତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ କୋଭିଡ ସମୟରେ ନିୟମିତ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ନିୟମକୁ ଅନୁପାଳନ କରିବା ତଥା କରୋନାଠୁ ନିଜକୁ ଦୂରେଇ ରଖିବା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ଏହି ସଚେତନତା ରଥର ଉଦ୍ଦେଶ୍ୟ ବୋଲି ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ସରପଞ୍ଚ ରେଣୁକା ଦାସ, ଜିଲ୍ଲା ପରିଷଦ ସଦସ୍ୟା କୁମୁଦିନୀ ଜେନା, ସେଭ୍ ଦି ଚିଲଡ୍ରେନ୍ ଓଡ଼ିଶା ମୁଖ୍ୟ ଡାକ୍ତର ସୌମ୍ୟକାନ୍ତ ମିଶ୍ର, ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ କୁମାର ରାଉତ, କାର୍ଯ୍ୟକ୍ରମ ଅଧିକାରୀ ଅଭିଜିତ ଭଦ୍ରା, ସଂଯୋଜକ ଦେବାଶିଷ ମହାନ୍ତି, କ୍ଷେତ୍ର ପରିଦର୍ଶକ ଅଶୋକ କୁମାର ଗୁଛି ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ହାଇକୋର୍ଟ ଓ ଜିଲ୍ଲା ସେସନ ଜଜ୍ଙ୍କ ଆଦେଶ ବଳରେ ଜଳେଶ୍ୱର ବାସିନ୍ଦାଙ୍କ ଦ୍ୱାରା ବହୁଦିନରୁ ଦାବି ହୋଇ ଆସୁଥିବା ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସହିତ ସିଭିଲ କୋର୍ଟ ସିନିୟର ଡିଭିଜନ ଓ ସିଭିଲ କୋର୍ଟ ଜୁନିୟର ଡିଭିଜନ ଓ ଜୁଡ଼ିସିଆଲ କୋର୍ଟ ଜାତୀୟ ରାଜପଥ 60 ନମ୍ବର କଡ଼ରେ ନିର୍ମିତ ନୂତନ ଗୃହରେ କାର୍ଯ୍ୟ ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟ ଆରମ୍ଭ ସମୟରେ ଏଡିଜେ ଗିରିଜା ପ୍ରସାଦ ମହାପାତ୍ର, ସିଭିଲ ଜଜ୍ ସିନିୟର ଡିଭିଜନ ଇନ୍ଦିରା ପ୍ରିୟଦର୍ଶିନୀ, ସିଭିଲ ଜଜ୍ ଜୁନିୟର ଡିଭିଜନ ପାର୍ଥ ପ୍ରତୀକ ଓ ଜେଏମ୍ଏଫ୍ସି ଏରା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ବାର୍ ସଭାପତି ଅବଧୂତ ଜେନା, ଆଇନଜୀବୀ ସବିତା ସାହୁ, ଶିବାନୀ ଦାସ ଓ ଅନ୍ୟ ଆଇନଜୀବୀ ଓ କୋର୍ଟ କର୍ମଚାରୀ ଉପସ୍ଥିତ ଥିଲେ। ଡିସେମ୍ବର 8 ତାରିଖରେ କୃଷକଙ୍କ ଭାରତ ବନ୍ଦ ଡାକରା ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ନେଇ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପ୍ରତିକ୍ରିୟା। ଚାଷୀ ସଂଗଠନ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ଦଳ ଆଭିମୁଖ୍ୟ ସ୍ପଷ୍ଟ କରିବ। ସଂସଦରେ ଆମେ କୃଷି ଆଇନ ସଂଶୋଧନ ବିଲ୍କୁ ବିରୋଧ କରିଥିଲୁ। ଆଇନ ସଂଶୋଧନ ନହେଲେ ଆମର ବିରୋଧ ଜାରି ରହିବ। ସେହିପରି ରାଜ୍ୟରେ ଆଳୁ, ପିଆଜର ଦରବୃଦ୍ଧି ପ୍ରସଙ୍ଗ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା। ଏହା ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ସଂଶୋଧନର ଫଳ। ଆଇନରେ କେନ୍ଦ୍ରର ସଂଶୋଧନ ପରେ ଦରବୃଦ୍ଧି ହେଉଛି। ଆମ ହାତରେ କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। କରୋନା ଟିକାର ମାନ ଅନୁଧ୍ୟାନ ପାଇଁ ରାଜ୍ୟରେ 21 ଜଣିଆ ରାଜ୍ୟସ୍ତରୀୟ ଏଇଏଫ୍ଆଇ କମିଟି ପୁନର୍ଗଠିତ। ଟିକା କେତେ ସୁରକ୍ଷିତ ଓ ଏହାର ପ୍ରଭାବ ଦେଖିବ କମିଟି। ପରିବାର କଲ୍ୟାଣ ନିର୍ଦ୍ଦେଶକ ହେଲେ କମିଟିର ଅଧ୍ୟକ୍ଷ। 14 ଜଣିଆ ଜିଲ୍ଲାସ୍ତରୀୟ ଏଇଏଫ୍ଆଇ କମିଟି ମଧ୍ୟ ପୁନର୍ଗଠିତ। ସେହିପରି ରାଜ୍ୟ କୋଭିଡ ବୈଷୟିକ କମିଟି ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାରେ କୋଭିଡର ସେକେଣ୍ଡ ୱେଭ୍ ସମ୍ଭାବନା କମ୍। ଆସନ୍ତା ଫେବୃଆରୀ ସୁଦ୍ଧା ଆମକୁ ସଚେତନ ରହିବାକୁ ପଡ଼ିବ।